ବିଜେଡିରେ ସୁପ୍ରିମୋ ସସ୍ମିତ ସସ୍ପେନ୍ସ। ସସ୍ମିତ ଦୂରେଇ ଗଲେ ନା ଦୂରେଇ ଦିଆଗଲା? ପିଏସ୍ସି ମିଟିଂରେ ସାଂସଦଙ୍କର କାହିଁକି ମିଳୁନି ଦେଖା? ତେବେ ଆଜି ଆସନ୍ତୁ ଏ ତମାମ ଖବରକୁ ଆଲୋଚନା କରିବା। ବିଜେଡିରେ ଲାଗି ରହିଛି ହଟଚମଟ। ଯେମିତିକି ଆପଣ ଜାଣିଥିବେ, ବିଜେଡି ଏବେ ଖୁବ୍ ବିବାଦରେ ମଧ୍ୟ ରହୁଛି। କିଏ କେତେବେଳେ ଇସ୍ତଫା ଦେଲାଣି ତ କିଏ କେତେବେଳେ ବହିଷ୍କାର ହେଲାଣି। ଏସବୁ ଭିତରେ ଦିଲ୍ଲୀରେ ଦଳର ଚେହେରା ସସ୍ମିତ ପାତ୍ର ଏବେ ଓଡ଼ିଶା ବିଜେଡି ରାଜନୀତିରୁ କୁଆଡ଼େ ଉଭାନ ହୋଇଯାଇଛନ୍ତି। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ, କୁଆଡ଼େ ଗଲେ ସସ୍ମିତ? ଗତ ତିନୋଟି ପିଏସ୍ସି ବୈଠକରେ ସସ୍ମିତ ସାମିଲ ନହେବା ଦଳରେ ଭିନ୍ନ ଚର୍ଚ୍ଚାକୁ ଜନ୍ମ ଦେଇଛି। ନବୀନ ନିବାସରେ ବସିଥିଲା ବିଜେଡିର ସବୁଠୁ ପାୱାରଫୁଲ କମିଟିର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଜେଡି ପାଇଁ ନିଆଯାଇଥିଲା ଅନେକ ନିଷ୍ପତ୍ତି। ହେଲେ ତିନି ବୈଠକରେ ଉପସ୍ଥିତ ନଥିଲେ ବିଜେଡିର ସଂସଦୀୟ ଦଳ ନେତା ତଥା ପିଏସ୍ସି କମିଟିର ସଦସ୍ୟ ସସ୍ମିତ ପାତ୍ର, ଯାହାକୁ ନେଇ ଏବେ ବିଜେଡି ଶିବିରଠାରୁ ଆରମ୍ଭ କରି ରାଜନୈତିକ ମହଲରେ ବଢ଼ିଲାଣି ଚର୍ଚ୍ଚା। Bureau report, Metro TV Odisha.